ଖିତର ଖିଟି ତା। ପ୍ରଥମେ ଖି, ଆମେ ବାମ ପଟେ ଖିକି ବ୍ୟବହାର କରିବା। ଖି, ଏଇ ତିନୋଟି ଆଙ୍ଗୁଠିରେ ଏ ତ ବାଜିବ, ତର୍ଜନୀ ଆଙ୍ଗୁଠିରେ ବାଜିବ ଖି ତ ର, ଖି ତ ର ଖି ଟି ତା। ଏତିକି ହେଉଛି ବାଦ୍ୟ। ଯେତେବେଳେ ଆମେ ଦ୍ରୁତ ଗତିକି ଯିବା, ଡାହାଣ ପଟୁ ବାମକୁ ପଢ଼ିବା, ଯେତେବେଳେ ସେ ତାଖି ତର ଖିଟି ଏମିତି ଶୁଭିବ, ତାଖି ତର ଖିଟି ତାଖି ତର ଖିଟି, ତାକୁ ଆମେ ତାଖି ତର ଗଡ଼କୁ ଆଣିବା। ଏଇ ଖିତର ଖିଟି ତା ପ୍ରଥମ ଖିଟାକୁ ଡ ବୋଲି ଭାବିବା। ତେଣୁ ଯେତେବେଳେ ଅତି ଦ୍ରୁତ ହେବ, ଏଇ ତିନୋଟି ଆଙ୍ଗୁଠିରେ ବାଜୁଥିବା ତଟିକୁ ଆମେ ତର୍ଜନୀ ଆଙ୍ଗୁଠିକୁ ବାଦ୍ୟର ସ୍ୱର ଅନୁସାରେ ମଧ୍ୟ ଆଣିପାରିବା ଆବଶ୍ୟକ ସ୍ଥଳେ, ନହେଲେ ଏଇ ତିନି ଆଙ୍ଗୁଠିରେ ତ ବାଜିପାରିବ, କିଛି ଅସୁବିଧା ନାହିଁ। ଖିତର ଖିଟି ତା, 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 ଖିତର ଖିଟି, ଖିତର ଖିଟି ତା, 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 ଖିତର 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 ତା, ଖିତର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।